ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ଓପିଟି ଆଉଟ୍ କରିଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ତ ସରକାର ଏକ ନୂଆ ଅପସନ୍ ଆପଣଙ୍କୁ ଦେଇ ସୁଭଦ୍ରା ପୋର୍ଟାଲରେ ଆଣିଯାଇଛି। ତ ସୁଭଦ୍ରା ପୋର୍ଟାଲ ଆପଣଙ୍କୁ ସେ ପୋର୍ଟାଲରେ ଆପଣଙ୍କୁ ଆବେଦନ କଲେ ଆପଣ ପୁରା ଯେଉଁ ଓପିଟି ଆଉଟ୍ ହୋଇଥିଲେ, ସେଥିପାଇଁ ପୁଣି ଥରେ ଆଡ଼୍ ହେଇଯିବ। ଚାଲନ୍ତୁ, ଆଜି ପୁରା ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି କେମିତି ଆପଣ ପୁରା କରିବେ ଯେ ତା ଫଳରେ ଆପଣ ଯେଉଁମାନେ ଓଟିପି ଆଉଟ୍ ଭୁଲ ବଶତଃ କରିଦେଇଛନ୍ତି, ସେମାନେ ପୁଣି ପୁନର୍ବାର ସେଥିରେ ଆପଣ ଆପ୍ଲାଏ କରିପାରିବେ। ତ
ସର୍ବପ୍ରଥମେ ଆପଣ ପୋର୍ଟାଲକୁ ଗଲା ପରେ ଆପଣଙ୍କୁ ଏ ପ୍ରକାର ଆପଣ ଅପସନ୍ ଶୋ ହେଇଯିବ। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ ଅଛି ଅପସନ୍। ସେଥିରେ ଆପଣ ଆଧାର କାର୍ଡ଼ ଅପସନ୍, ଆଧାର କାର୍ଡ଼ ଟାଇପ୍ କରିଦେବେ। ମୁଁ ଏଥିରେ ଆପଣଙ୍କର ଆଧାର କାର୍ଡ଼ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଆପଣଙ୍କ ଅପସନ୍ ଆପଣଙ୍କୁ ଆପଣ ମୋବାଇଲ ନମ୍ବର ଏକ OTP ଆସିଯିବ, ଯେଉଁଥିରେ ଆପଣ ଲଗ୍ଇନ୍ ଆପଣ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖ ଏକ ଅପସନ୍ ଆପଣ ଶୋ ହେଇଯିବ। ଦେଖ, କ୍ଲିକ୍ ଅପସନ୍ ଅଛି। ସେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଏକ OTP ଆସିଯିବ, ଯାହା ତାପରେ OTP ଆପଣଙ୍କୁ ଏଥିରେ ଆପଣଙ୍କୁ ଏଥିରେ ଏଣ୍ଟ୍ରି କରିଦେବାକୁ ପଡ଼ିବ। OTP entry କଲା ପରେ ଆପଣ ଦେଖନ୍ତୁ, ଏକ ଅପସନ୍ ଆପଣଙ୍କୁ ଶୋ କରିଯିବ, OTP ସହିତ ଯାଞ୍ଚ କରନ୍ତୁ। ସେଇ ଅପସନ୍ ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ପୁରା ଆପଣଙ୍କ ପୋର୍ଟାଲରେ ଆପଣଙ୍କୁ ଶୋ ହେଇଯିବ। ଶୋ ହେଲା ପରେ ଦେଖନ୍ତୁ, ପୁରା ଆପଣଙ୍କ ନାଁ, ଆପଣଙ୍କର ଯେଉଁ ଫର୍ମର ଆବେଦନ ପତ୍ର, ଆପଣଙ୍କ ଆଧାର ନମ୍ବର, ଯେଉଁ ଆପଣ ଯେଉଁ OTP ଦେଉଛନ୍ତି, ଅପସନ୍ ପୁରା ଶୋ ହେଇଯିବ। ତ ତଳକୁ ଦେଖନ୍ତୁ, ଏକ ଅପସନ୍ ଅଛି self declaration of in OPT out। ତ ଏଇ ପ୍ରକାର ଗୋଟେ ଅପସନ୍ ଆପଣଙ୍କୁ ଶୋ ହେଇଯିବ। ତ ସେଥିପାଇଁ ଆପଣ ଏଇ ଅପସନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏକ ଏତଦ୍ୱାରା ମୁଁ ଘୋଷଣା ଅଛି ଯେ ପୂର୍ବରୁ ଭୁଲବଶତଃ ଯଦି OPT out ଥିଲା, ଏକ ଅପସନ୍ ଆଇଛି। ସେଥିପାଇଁ ଆପଣଙ୍କୁ ପୁରା ପଢ଼ି ନିଅନ୍ତୁ। ପଢ଼ିଲା ପରେ ଆପଣ ଏକ ସାଇଟ୍ରେ ଏକ କ୍ଲିକ୍ କଲା ପରେ ଅପସନ୍ ଆସିବ। ଦେଖନ୍ତୁ, ପୁରା ପଢ଼ି ନିଅନ୍ତୁ। କ୍ଲିକ୍ କଲା ପରେ ଏ ପ୍ରକାର ଏକ ଅପସନ୍ ହେଇଯିବ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଉପରେ ତଳକୁ ଏକ ଅପସନ୍ ଅଛି ଓପ୍ଟ ଇନ୍। ତ ଓପ୍ଟ ଆଉଟ୍ ଯେଉଁ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଓପ୍ଟ ଇନ୍ ଅପସନ୍ ଆସିଛି ଏଠି ଦେଖନ୍ତୁ। ତ ଆପଣ ଓପ୍ଟ ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ପରେ ଦେଖନ୍ତୁ, ଏ ପ୍ରକାର ଏକ ଡ୍ୟାସବୋର୍ଡ଼ ଶୋ ହେଇଯିବ। ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଏକ ପ୍ରକାର OTP ଯିବ। ସେଥିପାଇଁ ଆପଣ OTP ଆପଣ ୟା ପରେ ଏଣ୍ଟ୍ରି କରିଦେବେ। OTP entry କଲା ପରେ ଆପଣ ଯାଞ୍ଚ କରିବେ। ତ ସିମ୍ପଲ୍ ମୁଁ OTPଟା ଏଣ୍ଟ୍ରି କରିଦେଉଛି। ତ ସାଙ୍ଗମାନେ, OTP entry ପରେ ଦେଖନ୍ତୁ, ଯାଞ୍ଚ କରିବାକୁ ଅପସନ୍ ଆସୁଛି, ତ ଯାଞ୍ଚ କରିଦିଅନ୍ତୁ। ଯାଞ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଅଧୀନ ସଫଳତା ହେଇଛି, ତା ଅନ୍ତର୍ଭୁକ୍ତ ହେଇଯିବେ। ଆଗାମୀ 24 ଘଣ୍ଟା ଭିତରେ ଆପଣ ସ୍ଥିତି ଆବେଦନ କରିବେ। ତ ଆପଣ ଯାହା OPT ଯେଉଁମାନେ ହେଇଛନ୍ତି, ଆସନ୍ତା 24 ଘଣ୍ଟା ଭିତରେ ପୁଣି ଥରେ OPT in ଆପଣ ହେଇଯିବେ। ତ ଏହି ପ୍ରକାର ଆପଣ ପୁରା ମୋବାଇଲ ନମ୍ବର ଯେଉଁ ଯେଉଁ ପ୍ରକାର OTP ଆସୁଛି, ସେଇ ପ୍ରକାର କଲେ ଆପଣ ପୂର୍ବ ପରିବାର ଯେଉଁମାନେ ଭୁଲବଶତଃ OPT out ହେଇଛନ୍ତି, ସେମାନେ ଏଇ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଲା, ଟିକେ ଲାଇକ୍ କରନ୍ତୁ, କି ଛୋଟ ଛୋଟ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ପାଖକୁ ପହଞ୍ଚିବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।